ଯେଉଁଠି ମା ତାର ପଣତ କାନିରେ ପିଲାମାନଙ୍କୁ ଘୋଡ଼ାଇ ସୁରକ୍ଷିତ ରଖିଥାଏ, ପିଲାମାନେ ମଧ୍ୟ ମାଆର ସ୍ନେହ ମମତାରେ ବାନ୍ଧି ହୋଇ ଦୁନିଆର ସବୁ ଦୁଃଖକୁ ଭୁଲି ଯାଇଥାନ୍ତି। ହେଲେ ଏଠି କିନ୍ତୁ ଠିକ୍ ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ମାଆର କଟୁରୀ ଚୋଟରେ ପୁଅ ଗୁରୁତର ହୋଇ ମେଡିକାଲରେ ରହିଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତ କେଉପଡ଼ା ଗ୍ରାମରେ। କେଉପଡ଼ା ଗ୍ରାମର ରାମଚନ୍ଦ୍ର ଭୋଇ ଏବଂ ତାଙ୍କ ସ୍ତ୍ରୀ ଝରି ଭୋଇ, ତାଙ୍କ ବଡ଼ ପୁଅ ସମୀର ଭୋଇଙ୍କ ମଧ୍ୟରେ ଜାଗାବାଡ଼ି ବିବାଦକୁ କେନ୍ଦ୍ର କରି ଅନେକ ଦିନ ହେବ ବିବାଦ ଲାଗି ରହିଥିଲା। ସମୀରଙ୍କ ସ୍ତ୍ରୀ ସନ୍ଧ୍ୟାରେ ଘରେ ରୋଷେଇ କରୁଥିବା ବେଳେ ମା ଝରି ଭୋଇ ଅସଭ୍ୟ ଭାଷାରେ ପୁଅ ସମୀରକୁ ଗାଳି ଗୁଲଜ କରିଥିଲେ। ସମୀର ଏହାକୁ ପ୍ରତିବାଦ କରୁଥିବାରୁ ତାଙ୍କ ବାପା ଆସି ସମୀରକୁ ମାଡ଼ ମାରୁଥିବା ବେଳେ ହଠାତ୍ ଝରି ଭୋଇ ଉତ୍କ୍ଷିପ୍ତ ହୋଇ ପୁଅ ସମୀର ମୁଣ୍ଡକୁ କଟୁରୀରେ ହାଣି ଦେଇଥିଲେ। ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବା ସହିତ ସମୀର ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ସମୀରର ପତ୍ନୀ ସନ୍ଧ୍ୟା ଘଟଣାସ୍ଥଳରେ ସମୀରକୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରେ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।